ଆଜି ମାଘ ମାସ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କ ପୂଜା ସାରା ଭାରତରେ ପାଳିତ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଞ୍ଜିବାହାଲ ଗ୍ରାମଠାରେ ମା ବୀଣାପାଣିଙ୍କ ପୂଜା ମଧ୍ୟ ବଡ଼ ଧୁମଧାମରେ ପାଳିତ କରାଯାଇଥିବା ଦେଖିବାକୁ ମିଳିଥିଲା। ଏଠାରେ ପୂଜା କର୍ତ୍ତା ଭାବରେ ମନୋରଞ୍ଜନ ମାଝୀ, ତାଙ୍କ ପତ୍ନୀ ଲକ୍ଷେନ୍ଦ୍ରୀ ମାଝୀ ପୂଜା କରିଥିବା ବେଳେ ମା ବୀଣାପାଣି ସଂକୀର୍ତ୍ତନ ମଣ୍ଡଳୀର କର୍ମକର୍ତ୍ତାମାନେ ହେଲେ ମୋହିତ ମାଝୀ, ଅଶୋକ ମାଝୀ, ଗୁଣନିଧି ମାଝୀ, କୁନା ମାଝୀ, ଲକ୍ଷ୍ମୀକାନ୍ତ ମାଝୀ, କପିଲ ପ୍ରଧାନୀ, ପଦ୍ମନ ମାଝୀ, କେଦାର ନାୟକ, ଧନବଲ ମାଝୀ, ଉଷା ମାଝୀ, ଭବାନୀ ମାଝୀ, ତ୍ରିବେଣୀ ମାଝୀ, ପୁଷ୍ପାଞ୍ଜଳି ମାଝୀ ଓ ଗ୍ରାମବାସୀମାନେ ଯୋଗଦାନ କରି ପୂଜା ଅର୍ଚ୍ଚନାରେ ସାହାଯ୍ୟ ସହଯୋଗ କରିଥିଲେ।
କୋକସରା ବ୍ଲକ ଅଧୀନସ୍ଥ କାଉଡଲା ଗ୍ରାମ ପଞ୍ଚାୟତ ବାଞ୍ଜିବାଲ ଗ୍ରାମକୁ ଆମେ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ସେଠାରେ ଯାଇଥିଲୁ। ଆଉ ସେଠାରେ ଯାଇ ଆମେ ଦେଖିଥିଲୁ ଯେ ମା ବୀଣାପାଣିଙ୍କର ଆଜି ପୂଜାର୍ଚ୍ଚନା ବହୁତ ଆଡ଼ମ୍ବର ସହିତ ପାଳନ କରିଥିବା ଆମେ ଦେଖିବାକୁ ପାଇଥିଲୁ। ଆସନ୍ତୁ ପଚାରି ବୁଝିବା ଏଠାରେ ଥିବା ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମାଙ୍କ ବିଷୟରେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ମୋହିତ ମାଝୀ। ଆମ ଗାଁ ନାଁ ହେଉଛି ବାଞ୍ଜିବାଣ। ଆଜି ବହୁତ ଖୁସି ଲାଗୁଛି, କାହିଁକିନା ମା ସରସ୍ୱତୀ ଉଦ୍ଦେଶ୍ୟରେ ଆଜି ଏହି ଅବସରରେ ଆମେ ଆମ ସଂକୀର୍ତ୍ତନ ମଣ୍ଡଳୀ, ବୀଣାପାଣି ସଂକୀର୍ତ୍ତନ ମଣ୍ଡଳୀ ମାଙ୍କ ନାମ ଅନୁସାରେ ନାମିତ କରି ଏପର୍ଯ୍ୟନ୍ତ ଆମେ ବଜାୟ ରଖିଛୁ। ବହୁତ ଖୁସି ଓ ଗର୍ବ ଅନୁଭବ କରୁଛୁ ଏବଂ ଏ ବର୍ଷ ଆମେ 104 ପ୍ରହର ନାଚିବାର ଯେଉଁ ସୁଯୋଗ ପାଇଛୁ, ତାହା ଆମ ପାଇଁ ଗୌରବାନ୍ୱିତ ମନେ କରୁ ଏବଂ ଆମେ ସମସ୍ତେ ଏ ଅଞ୍ଚଳବାସୀ, ଆମେ ସମସ୍ତେ ଏ ଅଞ୍ଚଳକୁ ଆମେ ଧନ୍ୟ ମନେ କରୁଛୁ।
ସାର୍, ଆପଣ କାଣା କହିବେ ଏ ବିଷୟରେ, ପୂଜା ବିଷୟରେ?
ମାଙ୍କର ପୂଜା ବିଷୟରେ ଆମର ବୀଣାପାଣି ସଂକୀର୍ତ୍ତନ ମଣ୍ଡଳୀର ଆମର ଯେତେ ଭକ୍ତବୃନ୍ଦ ଅଛୁଁ, ଆମେ ବହୁତ ଖୁସି ହେଉଛୁଁ। ଆଉ ଯାହା ହଉ, ଆମର ଦଳଟା ବହୁତ ଦିନରୁ ଚାଲିଥିଲା, କିନ୍ତୁ ମଝିରେ ଆମର ଅଫ୍ ହେଇଯାଇଥିଲା। ଏ ବର୍ଷ ଆହୁରି ସେଟାକୁ ପୁନର୍ବାର ଆମେ ଆରମ୍ଭ କରିଛୁ। ତେଣୁ ଆମେ ସଂକୀର୍ତ୍ତନ ପାର୍ଟି ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ବହୁତ ସୁନ୍ଦର। ଆଉ ଆମେ ଭାଇମାନଙ୍କୁ ପଚାରି ବୁଝିଥିଲୁ, ଆଉ ସେମାନେ କହୁଥିଲେ ଯେ ଆଜି ମା ବୀଣାପାଣିଙ୍କର ପୂଜାର୍ଚ୍ଚନାର ଦିବସ, ଆଉ ତାଙ୍କର ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ବୀଣାପାଣି ନାମରେ ହିଁ ନାମିତ ହୋଇଥିବାରୁ ସେମାନେ ବହୁତ ଆଜି ଉତ୍ସାହ ସହିତ ମାଙ୍କର ଏହି ପୂଜାର୍ଚ୍ଚନା କରି ବଡ଼ ଆଡ଼ମ୍ବର ସହିତ ଏ ବାଞ୍ଜିବାଲ ଗ୍ରାମରେ ପାଳନ କରିଛନ୍ତି। ଆଉ ବହୁତ ଧୁମଧାମ ସହିତ ଆମେ ଦେଖିଥିଲୁ, ଏଠାରେ ବହୁତ ଶ୍ରଦ୍ଧାଳୁ ଆଉ ବହୁତ ମା ମାନଙ୍କର ଭିଡ଼ ମଧ୍ୟ ଏଠାରେ ବହୁତ ପରିଲକ୍ଷିତ ହୋଇଥିଲା। ତେଣୁ ମା ମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ, କାରଣ ଆଜି ମା ବୀଣାପାଣିଙ୍କର ଯାତ୍ରା ଅଟେ, ଆଉ ସେଇ ଯାତ୍ରା ଆଉ ସେଇ ଉତ୍ସବରେ, ସେଇ ପୂଜାରେ ସମସ୍ତେ ସାମିଲ ହେଇଥିବାରୁ ମାଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ଆଉ ମାଙ୍କୁ ମୁଁ ଏ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ମା ସମସ୍ତଙ୍କୁ, ଏ ଗ୍ରାମବାସୀକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏହି କାମନା ନେଇ ମୁଁ ବୀଣାପାଣି ମାଙ୍କ ପାଖରେ ପ୍ରାର୍ଥନା କରୁଛି। କଳାହାଣ୍ଡି ଜିଲ୍ଲାରୁ ଧର୍ମଗଡ଼ ସବ୍ ଡିଭିଜନ ଚିନ୍ତା ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଧର୍ମଗଡ଼ ସବ୍ ଡିଭିଜନରୁ ତ୍ରିନାଥ ମିଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।